କ'ଣ କରୁଛୁ?
ଦ୍ୱିତୀୟଟା।
ଆଁ, କ'ଣ କରୁଛୁ?
ଆଳୁ ପରଟା ବନାଉଛି।
ଆଳୁ ପରଟା ବନେଇବୁ? ଆଳୁ ସିଝେଇ ଦେଇଛୁ?
ଆଳୁ ସିଝେଇ ଦେଇଛି, ଅଟା ଚକଟି ରଖିଦେଇଛି।
ଆଉ ସେ ପିଆଜର ଚୋପା ଛଡ଼ଉନୁ।
ଛଡ଼େଇବି କାହିଁ? ତାର ଗୋଟେ ଛଡ଼େଇବାର ଗୋଟେ ଟେକ୍ନିକ୍ ଅଛି ନା। ତାକୁ ପିସ୍ ପିସ୍ କରି କାଟି ସାରିଲା ପରେ ସେ ଆପେ ଆପେ ସେ ଚୋପା ବାହାରୁଛି।
ପିଆଜ କାଟିକି। ତ ସାଙ୍ଗମାନେ, ଆଜି ଦେଖିବା ଆମେ ଗୁଡୁର ଆଳୁ ପରଟା କେମିତି ହେଉଛି। ତାପରେ ଟମାଟୋ କଟା ହେଉଛି। କାଟି ପାରୁଛୁ ନା?
କାଟିଲେ ବଡ଼ ବଡ଼ କ'ଣ, ଛୋଟ ଛୋଟ କ'ଣ, ଏଠି ତ ତାକୁ ଇଏ କଲା ପରେ ମେଲ୍ଟ ହେଇଯିବ। ଯାଇଛି। ମୋର ହେଇଗଲା ଟମାଟୋ ପିଆଜ, ତାପରେ ଆଳୁ ପିଆଜ। ଏଠି ମୋର ଅଟା ଗୁଲା ସେଠି ରଖିଦେଇଛି। ଆଳୁ ବି ସିଝି ଯାଇଛି। ମୁଁ ସୋରିଷ ପକେଇଦେଲି ଅଳ୍ପ ଏଇଟା। ସୋରିଷ ପରେ ଏବେ ପକେଇଦେବା ଆମେ ପିଆଜ।
ତ ସାଙ୍ଗମାନେ, ମୁଁ ଆଜି କିଛି ବି ତାକୁ କହୁନି, ସେ ତାର ନିଜେ ନିଜେ ସବୁ କ'ଣ ବନଉଛି ଦେଖନ୍ତୁ। ସେ ତ ଆପେ ହେଇଯିବ, ତାକୁ କାହିଁକି ଇଏ କରୁଛ?
ମାନେ ପିଆଜ ହେଇନାହିଁ, ଆଉ ଟିକେ ହବ। ପିଆଜଟା କଞ୍ଚା ରହିଲେ ଭଲ ଲାଗିବନି, ଆଉ ଟିକେ ଇଏ ହେଇଗଲେ ଭଲ ଲାଗିବ ଟେଷ୍ଟ।
ହେଇଗଲାଣି, ଏବେ ପକେଇଦେ।
ହଁ, ପକେଇଦେବା ଟମାଟୋ।
କାହିଁକି ଭାଙ୍ଗୁଛୁ? ତ ଟିକେ ତେଲରେ ମଉଳିବା ପାଇଁ ଦେ।
ମାନେ ଜଲ୍ଦି ମଳିବା ପାଇଁ ଟିକେ ଲୁଣ ପକେଇଦେବା। ଟିକେ ମିଶେଇଦେବା ଲୁଣକୁ। ସାଙ୍ଗମାନେ, ମୁଁ ଟିକେ ଟେଷ୍ଟ ହେବା ପାଇଁ ଟିକେ ମୁଁ ଚିଲି ସସ୍ ପକେଇ ଦେଉଛି।
ଥାଉ, ଆଉ ବେଶୀ ପକାନା, ରାଗ ହେଇଯିବ।
ହେଇଗଲା, ଏବେ ଆମେ ଆଳୁ ପକେଇଦେବା।
ହଳଦୀ ତ ପକେଇନୁ।
ପକେଇବି।
ଆଳୁ ଭର୍ତ୍ତା ସାଙ୍ଗମାନେ ତାର ରେଡ଼ି ହେଇଗଲା।
ସାଙ୍ଗ, ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଅଟାକୁ ବେଲିବା। ମୋତେ ରୁଟି ବେଲି ଆସେନି, କିନ୍ତୁ ମୁଁ ଫିର୍ ବି ବେଲି ଦେଉଛି।
ବଢ଼ିଆ ବେଲୁଛୁ, ଆଉ ଫେର ବେଲି ଆସେନି କ'ଣ?
ଆମେ ଆଳୁ ଦେବା। ଆଳୁଟା କିଛି ସମୟ ଥଣ୍ଡା ହେଇସାରିଲା ପରେ ଦେବା କଥା, କିନ୍ତୁ ମୁଁ ଗରମ ଗରମ ଦେଇଦେଲି।
ଗରମ ଗରମ କାହିଁ ଦେଉଛୁ?
ସତ ବି ସେଇଟା ଠିକ୍ କଥା, ମୁଁ ତ ବନେଇ ବି ଭଲ ପାରିବି ନା।
ଫୋଲ୍ଡ କରିଦେଲୁ।
ମାନେ ଏବେ ଫୋଲ୍ଡ କରିଦେବେ।
ତ ଗୁଡୁର ଫାଇନାଲି ଦେଖନ୍ତୁ, ତାର ଆଳୁ ପରଟା ପ୍ରୋସେସଟା ରେଡ଼ି ହେଇଛି। ଏବେ ଖାଲି ତାୱାରେ ପଡ଼ିବ। ନା ନା, ଏଇଟାରେ ଦେ।
ତେଲ ଟିକେ ପକା।
ଆଗେ ପକା।
ପକେଇବି?
ହୁଁ, ଆଉ ଗୋଟେ ବନା। ତ ଫ୍ରେଣ୍ଡସ୍, ଇଏ ଟିଫିନ୍ ନେଇକି ଯିବ ସ୍କୁଲକୁ। ଦୁଇଟା ଛୁଆ ଅଲରେଡ଼ି ପଳେଇଲେଣି, ଆଉ ଇଏ ଟିଫିନ୍ ନେଇକି ଯିବା ପାଇଁ ତାର ବନଉଛି।
ସେମାନେ ସବୁବେଳେ କିଣିକି ନେଇ ଯାଉଛନ୍ତି, ବାହାର ଖାଦ୍ୟ ଖାଉଛନ୍ତି। ମୁଁ କିନ୍ତୁ ଘର ଖାଦ୍ୟ ଖାଇବି, ସବୁଠୁ ବେଷ୍ଟ। ଆପଣମାନେ କହିବେ ନିହାତି ଘର ଖାଦ୍ୟ ଭଲ। ଆପଣ ନିହାତି କହିବେ କମେଣ୍ଟରେ ଯେ ବାହାର ଖାଦ୍ୟ ଭଲ ନା ଘର ଖାଦ୍ୟ। ମୁଁ ସବୁବେଳେ ଘର ଖାଦ୍ୟ ଖାଉଛି, ଆଉ ସେମାନେ ଆସିକି ମୋତେ କହନ୍ତି ମୁଁ ବାହାରେ ନେଇକି ଯାଉଛି, ମୁଁ ନେଇକି ଯାଉଛି। ସାଙ୍ଗମାନେ, ମୋର ଆଳୁ ପରଟା ହେଇଗଲା। ତ ଆପଣମାନେ ତ ନିଜେ ନିଜେ ବନେଇ ଖାଉଛନ୍ତି, ବହୁତ ଭଲ ଭଲ ଖାଉଛନ୍ତି। ମୋତେ ଯେମିତି ଆଇଲା ମୁଁ ସେମିତି ବନେଇଦେଲି। ଲୁଣିଆ ହଉ କି ଯେମିତି ହଉ, ମୋତେ ଖାଇବାର ଅଛି, ମୁଁ ଯେଉଁ ଭଳି ପାରିଲି ବନେଇଦେଲି। ଦେଖନ୍ତୁ। ଆଉ ଆପଣମାନଙ୍କୁ କେଉଁମାନଙ୍କୁ ଆଳୁ ପରଟା ଖାଇବାକୁ ପସନ୍ଦ, ନିହାତି କହିବେ। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ମୋ ଆଳୁ ପରଟା କେମିତି ହେଇଛି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଭଲ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରିବେ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ନା, ଥଣ୍ଡା ହେଇଗଲେ ଭଲ ଲାଗିବନି। ବହୁତ ବଢ଼ିଆ ହେଇଛି।
ଆପଣମାନେ କହିବେ, ଆପଣଙ୍କ ଘରେ ଏମିତି କାହା ଛୁଆ ନିଜେ ବନେଇକି ସକାଳୁ ଖାଉଛି? ଯାହା ହଉ, ତାର ଛୋଟ ପିଲାଟେ ବନେଇଛି ଭଲସେ, ଯାହା ହଉ ତାର ଟେଷ୍ଟ। କିନ୍ତୁ ସେ ବନାଏ ଭଲ। ଆଳୁ ଚୋଖାଟା ମସ୍ତ ବନାଏ ଗୁଡୁ, ଆଉ ଆଳୁ ଭଜା ବି ଭଲ ବନାଏ, କାହିଁକିନା ଆଳୁ ଭଜା ଆଉ ଆଳୁ ଚୋଖାଟା ତାର ପ୍ରିୟ। ତ ସେ ବି ଭଲ ବନାଏ। ଆଉ କେମିତି ବନେଇଛି ନିହାତି କମେଣ୍ଟ କରିବେ, ଛୁଆଟାର ମନ ଟିକେ ରଖିଦେବେ। ଆଉ ଯାହା ହଉ, ଭଲ ବନେଇଛି।
ଟିକେ ଲୁଣ ଦେଇଥାନ୍ତା।
ତ ଟିଫିନରେ ପୁରେଇ ଦେ।
ହଁ, ଛୋଟ ଟିଫିନଟା ମୁଁ ଅଳ୍ପ ଖାଇଲା ଛୋଟ ଟିଫିନଟା ତ ମୁଁ ତାକୁ ଫାଳ କରିକି ହିଁ ନେବି। ବଢ଼ିଆ ଲାଗୁଛି ନା ସେପ୍ଟା? ଯେମିତି ଦେଖା ହେବାକୁ ଯେମିତି, ଖାଇବାକୁ ବି ସେମିତି।
ଟିଫିନ୍ ରେଡ଼ି।
ଗୋଟେ ଧରିଲାନି। ତ ରେଡ଼ି ମୋ ଟିଫିନ୍ ଆଜି ଦେଇଦେବା। ରେଡ଼ି ଆଜି ମୋ ଟିଫିନ୍। ତ ଏବେ ମୋ ଟିଫିନ୍ ପୁରା ରେଡ଼ି। ତ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ।